ମନ୍ଦିର ଆଗରେ ସେବାୟତଙ୍କ ପ୍ରତିବାଦ। ନୀଳାଦ୍ରି ବିଜେଠାରୁ ଆଜି ପର୍ଯ୍ୟନ୍ତ ସେବାୟତଙ୍କୁ ନିନ୍ଦିତ କରିଥିବା ପ୍ରତିବାଦରେ ସେବାୟତମାନେ ଶ୍ରୀମନ୍ଦିର ଆଗରେ ନୀରବ ପ୍ରାର୍ଥନା କରିଛନ୍ତି। ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା ଏହି ନୀରବ ପ୍ରାର୍ଥନା। ଏଥିସହ ସମୂହ ଦୀପଦାନ କରାଯାଇଥିଲା। ସରକାରୀ ବାବୁମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେବାୟତମାନେ କହିଥିଲେ। ଏଥିସହ ସେବାୟତମାନଙ୍କୁ ଅପମାନିତ ନ କରିବା ପାଇଁ ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ନିବେଦନ କରାଯାଇଥିଲା।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଶ୍ରୀ ଜଗନ୍ନାଥ ସେବା ସମ୍ମିଳନୀ ପକ୍ଷରୁ ସିଂହଦ୍ୱାରଠାରେ ଏକ ତା ନିରବ ପ୍ରାର୍ଥନା କରାଯାଇଥିଲା, କାହିଁକିନା ଗତ ନୀଳାଦ୍ରି ବିଜେଠାରୁ ଆଜି ପର୍ଯ୍ୟନ୍ତ ସେବାୟତ ସମ୍ପ୍ରଦାୟକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ଗୋଟେ ପ୍ରାସଙ୍ଗିକତା ରହୁନି, ଯାହାଫଳରେ କି ନେଇକି ସେବାୟତମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଆଜି ତାକୁ ନେଇକି ଏକ ନୀରବ ପ୍ରାର୍ଥନା କରାଯାଇଥିଲା ସିଂହଦ୍ୱାର ସମ୍ମୁଖରେ। ମୋ ସହିତ ବରିଷ୍ଠ ସେବାୟତମାନେ ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। କ'ଣ ଥିଲା ବିନାୟକ ବାବୁ, ଆଜି ଆପଣମାନେ ସିଂହଦ୍ୱାରଠାରେ ଗୋଟେ ନୀରବ ପ୍ରାର୍ଥନା କରିଥିଲେ ଏବଂ ଦୀପଦାନ ମଧ୍ୟ କରିଥିଲେ? ଯେହେତୁ ଆପଣଙ୍କୁ ଗତ ନୀଳାଦ୍ରି ବିଜେଠାରୁ ଆଜି ପର୍ଯ୍ୟନ୍ତ ସବୁଠି ନିନ୍ଦିତ କରାଯାଉଛି ଏବଂ ସରକାରୀ ବାବୁମାନେ ନିନ୍ଦିତ କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି ଆପଣ।
ନିଶ୍ଚିତ ଭାବରେ ନୀଳାଦ୍ରି ବିଜେ 2016 ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସେବାୟତଙ୍କ ଉପରେ କିଛି ସେବାୟତ ବି ଆମର ଭୁଲ କରୁଛନ୍ତି ଏବଂ ଏଣ୍ଟାୟାର ସେବାୟତ ଜାତିକି ଯେଉଁ ପ୍ରକାର ଭାବରେ ବଦନାମ କରାଯାଉଛି, ସେଥିପାଇଁ ଆଜି ସମସ୍ତ ସେବାୟତମାନେ ସେମାନଙ୍କର ତା ଯେଉଁ ଦୁଃଖ ଏବଂ ରାଜ୍ୟ ସରକାର ଦୀର୍ଘ ଦିନ ହେଲା ଏସବୁ ଜିନିଷକୁ ଶୁଣିଲେନି, ବିଚାରକୁ ନେଲେନି ଏବଂ ସେବାୟତଙ୍କ ସହିତ ଆଲୋଚନା କରିବା ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ତେଣୁକରି ସର୍ବଶେଷରେ ଏହି ପ୍ରଶାସନିକ ଅଧିକାରୀମାନେ PIL ଯାଇକରି ମାନ୍ୟବର ସୁପ୍ରିମକୋର୍ଟରେ ଦାଖଲ କଲେ ସେବାୟତଙ୍କ ଦାନା ପାଣି ଉପରେ। ତେଣୁକରି ଆଜି ଯେତେବେଳେ ସେସବୁ ଜିନିଷ ଅଛି, ଆଜି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ରାୟ ବି ସେଠି ଅଛି, ନିଶ୍ଚିତ ଭାବରେ ତାଙ୍କର ରାୟକୁ ଆମେ ସମ୍ମାନ ଜଣାଇବୁ। ଏବଂ
ନିହାତି ପକ୍ଷେ ଯାହା ବିନାୟକ ଦାସ ମାତ୍ର କହୁଥିଲେ, ସେ ଜଗନ୍ନାଥ ସେବାୟତ ସମ୍ମିଳନୀ ମୋ ସହିତ ଅଛନ୍ତି, ଯିଏକି ମୁଖପାତ୍ର ଅଛନ୍ତି କାଶୀନାଥ ଖୁଣ୍ଟିଆ ଅଛନ୍ତି, ଆମେ ବିଶେଷ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାଶୀ, କ'ଣ ଥିଲା ଆପଣମାନେ ଆଜି ଗୋଟେ ଶ୍ରୀମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରତିବାଦ ସଭା ମଧ୍ୟ କରୁଛନ୍ତି?
ଶୁଣନ୍ତୁ, ଆମେ 2016 ଠାରୁ 2018 ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଆମ ନାଁରେ ଯେଉଁ ପ୍ରକାର ଲାଞ୍ଛିତ, ଅପମାନିତ, ସାରା ଭାରତବର୍ଷରେ ଆମକୁ ନିନ୍ଦିତ କରାଯାଉଛି, ଯାହାର କି ପ୍ରମାଣ ଶୂନ୍ୟ ରାଷ୍ଟ୍ରପତି ଭବନରୁ ମଧ୍ୟ ଆସିଛି। ତେଣୁ ଆମେ ବାରମ୍ବାର ଏକଥା ସମସ୍ତଙ୍କୁ ଜଣାଇଲେ ମଧ୍ୟ ଯେଉଁ ଚକ୍ରାନ୍ତକାରୀ ପ୍ରଶାସନ ଅଧିକାରୀମାନେ ଆମ ପ୍ରତି ଅନ୍ୟାୟ କରୁଛନ୍ତି, ସେ କଥା ଶୁଣିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି।
ଆଜି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ 5 ତାରିଖ ଥିଲା ତାର ମଧ୍ୟ ଶୁଣାଣି ରହିଛି।
ଆମେ ସୁପ୍ରିମକୋର୍ଟରେ ଆଜି ଯାହା ରାୟ ଆସିବ ତାକୁ ଆମେ ସମ୍ମାନ ଦେବୁ, ସେଥିରେ ଆମର ସନ୍ଦେହ ନାହିଁ। ତେଣୁ ଆମର ପେଟ ପାଟଣା ପାଇଁ ଆମେ ଆଜି ନୀରବ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରୁଛନ୍ତି, ପ୍ରଭୁ ତୁମେ ହିଁ ରକ୍ଷାକାରୀ, ତୁମେ ହିଁ ଆମକୁ ରକ୍ଷା କର।
ନିହାତି ଭାବେ ଯାହା କାଶୀନାଥ ଖୁଣ୍ଟିଆ ସହିତ ଆମେ ଆଲୋଚନା କରିଥିଲେ, ସେ କହିବା କଥା ହେଲା ଆଜି ସିଂହଦ୍ୱାର ସମ୍ମୁଖରେ ତାଙ୍କର ପ୍ରତିବାଦ ସଭା ଥିଲା ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଉଛି, କାହିଁକିନା ଗତ ନୀଳାଦ୍ରି ବିଜେଠାରୁ ଆଜି ପର୍ଯ୍ୟନ୍ତ ସବୁଠି ସେବାୟତ ସମ୍ପ୍ରଦାୟକୁ ନିନ୍ଦିତ କରାଯାଉଥିବାର ଗୋଟେ ଅଭିଯୋଗ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି, ପୁରୀ ଗସ୍ତ ରହୁଛି ଏବଂ ତାହାକୁ ଏକରି ଆଜି ସେବାୟତ ସମ୍ପ୍ରଦାୟ ପକ୍ଷରୁ ସେ ଜଗନ୍ନାଥ ସେବା ସମ୍ମିଳନୀ ପକ୍ଷରୁ ଏକ ଦୀପଦାନ କରିବା ସହିତ ନୀରବ ପ୍ରାର୍ଥନା କରାଯାଇଛି, କିଭଳି ଭାବରେ ଅଧିକାରୀମାନଙ୍କର ଯେଉଁ ସରକାରୀ ବାବୁମାନଙ୍କର କିଭଳି ଭାବରେ ସଦ୍ବୁଦ୍ଧି ହେବ ତାହା ଉପରେ ଭଗବାନଙ୍କ ଠାରେ ଆଜି ପ୍ରାର୍ଥନା କରିଛନ୍ତି ସେବାୟତ ସମ୍ମିଳନୀ।